କର୍ଣ୍ଣାଟକରେ 14 ଦିନିଆ ଲକଡାଉନ। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି କର୍ଣ୍ଣାଟକରେ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ୟେଦୁରପ୍ପା ସରକାର ରାଜ୍ୟ କ୍ୟାବିନେଟ୍ ବୈଠକ କରି କିଛି ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆସନ୍ତାକାଲି ରାତି 9ଟାରୁ ସାରା ରାଜ୍ୟରେ 14 ଦିନ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯିବ। ଜରୁରୀ ସେବା ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଅନୁମତି ରହୁଛି। ସେହିଭଳି ଦିନ 10ଟା ପରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି ହେଉଥିବା ସମସ୍ତ ଦୋକାନ ବନ୍ଦ ହେବ। ଅନ୍ୟପଟେ ନିର୍ମାଣ କାମ, ଉତ୍ପାଦନ, କୃଷି କ୍ଷେତ୍ରର କାମ ଚାଲିପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ କର୍ଣ୍ଣାଟକର ବେଙ୍ଗାଲୁରୁ ଜିଲ୍ଲାରେ ସଂକ୍ରମଣ ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ଗତ ଶନିବାର ସର୍ବାଧିକ 17,342 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 140 ଜଣଙ୍କର ମୃତ୍ୟୁ ହୋଇଛି। ସେପରି କର୍ଣ୍ଣାଟକରେ ଦିନକରେ 29,438 ମାମଲା ଚିହ୍ନଟ ହୋଇଛି, 208 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 2,34,000 ଛୁଇଁ ସାରିଛି। ସେଥିମଧ୍ୟରୁ କେବଳ ବାଙ୍ଗାଲୋରରେ ଆକ୍ଟିଭ କେସ୍ ରହୁଛି 1.6 ଲକ୍ଷ। ତେଣୁ ସ୍ଥିତି ବିଗୁଡ଼ୁଥିବା ଦେଖି ରାଜ୍ୟ ସରକାର ସାରା ରାଜ୍ୟରେ 14 ଦିନିଆ କର୍ଫ୍ୟୁ କଟକଣା ଜାରି କରିଛନ୍ତି।